ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇବି, ଯେଉଁ ଭିଡ଼ିଓରେ 6 ଲକ୍ଷରୁ ଅର୍ଦ୍ଧେ ଲୋକ ଦେଖି ସାରିଲେଣି। ଆଉ ସେ ଭିଡ଼ିଓଟା କେମିତି ଏଡ଼ିଟିଂ କରିଛି, କ'ଣ କରିଛି, ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଆଉ ସେଇଟା ଏଡ଼ିଟିଂ କରିବି, ଆପଣଙ୍କୁ ଦେଖେଇବି କେମିତି ଏଡ଼ିଟିଂ କରିଛି। ଆଉ ଚାଲନ୍ତୁ, ଫାଷ୍ଟ ସେ ଭିଡ଼ିଓଟା ଆମେ ଟିକେ ଦେଖିନେବା। ଚାଲନ୍ତୁ, ସେ ଚ୍ୟାନେଲ୍ ସର୍ଚ୍ଚ କରିବା। ସେ ସଙ୍ଗ ନାଁ ହେଉଛି ସଂସାରକୁ ଆସିଥିଲି ଜାଣି ଦିନେ ଏନ୍ତୁଡ଼ି। ଆଉ ଏଠି ସର୍ଚ୍ଚ କରିବା, ସଂସାରକୁ ଆସିଥିଲି ଜାଳି ଦିନେ ଏନ୍ତୁଡ଼ି। ଏଇ ଦେଖିପାରୁଥିବେ, ଏଇ ଚ୍ୟାନେଲରେ ଦେଖିପାରୁଥିବେ, ଦେଖାଯାଉ ସଂସାରକୁ ଆସିଥିଲି ଜାଣି ଦିନେ ଏନ୍ତୁଡ଼ି। ଏଇଟା ହେଉଛି ମୋର ଡି ପରିଆରୀ ଚ୍ୟାନେଲରେ 6,97,000 ଲୋକ ଦେଖି ସାରିଲେଣି, ବୁଝିଲେ କି? ସେଇଟା କେମିତି ଏଡ଼ିଟିଂ କରିଛି, କ'ଣ କରିଛି, ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଏଇଟା ଦେଖିପାରୁଥିବେ, ପରିଆରୀ ଏଡ଼ିଟିଂ ଚ୍ୟାନେଲ୍, ଏଇଟା ଦେଖିପାରୁଥିବେ। ଠିକ୍ ଅଛି, ଆଉ ଚାଲନ୍ତୁ ଭିଡ଼ିଓରେ ଏଡ଼ିଟିଂ କରିବା। ଭିଡ଼ିଓ ଏଡ଼ିଟିଂ କଲେ ଗୋଟେ ଆପ୍ କି ଜରୁରତ ହେବ, ଯାହା ନାଁ ହେଉଛି କାଇନ୍ ମାଷ୍ଟର। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଯାଇକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବେ। ଚାଲନ୍ତୁ, କାଇନ୍ ମାଷ୍ଟରଟି ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲରେ ଏଭଳିଆ ଖୋଲିକି ଆସିଯିବ। ଆମେ ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଯାଇକି 16.9 ଚୁଜ୍ କରି କ୍ରିଏଟ୍ ପରେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଏଠି କ'ଣ କରିବା? ଏଠି ଆମେ ଗୋଟେ ବ୍ୟାକଗ୍ରାଉଣ୍ଡଟା ନେବା, ଆକାଶର ବ୍ୟାକଗ୍ରାଉଣ୍ଡଟା ନେବା। ଆକୁ ଟାଣି କମ୍ ସେ କମ୍ 30-35 ସେକେଣ୍ଡ ଭିତରେ, 30 ସେକେଣ୍ଡ ଭିତରେ କରିଦେବା। ଦେଖ, 30 ସେକେଣ୍ଡ ବେଶୀ ବନେଇ ହେବନି ତେଣୁକରି ମୁଁ ଖାଲି ଅଳ୍ପ ଟିକେ ଆପଣଙ୍କୁ ଏଡ଼ିଟିଂ କରିକି ଦେଖେଇବି। ଆଉ ଏହା କ'ଣ କରିବା ନା, ପାନାଲ ଜୁମ୍ ଯିବା। ପାନାଲ ଜୁମ୍ ଡବଲ୍ ଗାର ଉପରେ ଟଚ୍ କରିକି ଆକୁ ଟିକେ ଜୁମ୍ କରିଦେବା। ଜୁମ୍ କରିଦେଲେ ଆଡ଼ଜଷ୍ଟ ହେଇଯିବ ଭଲ ଭାବରେ। ଠିକ୍ ଅଛି, ହେଇଗଲା ପରେ ତାପରେ କ'ଣ କରିବା ନା, ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଗୋଟେ ପାହାଡ଼ର PNGଟି ଆଡ଼୍ କରିବା। ଚାଲନ୍ତୁ, ଇଏ ଡାଉନଲୋଡ଼ ଅପସନ୍। ଯାହା ଯାହା ମୁଁ ସବୁ ୟୁଜ୍ କରିବି, ସବୁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେଠୁ ଡାଉନଲୋଡ଼ କରିକି ନିଜ ଭିଡ଼ିଓ ଏଡ଼ିଟିଂ କରିପାରିବେ। ମୁଁ ଭାବିନଥିଲି ସେଇ ଚ୍ୟାନେଲରେ ମୋର ଏତେ ଭ୍ୟୁଜ୍ ଆସିବ, ଏତେ ଇଏ ଆସିବ। ଇଏ ଦେଖିପାରୁଥିବେ, ଏ ପାହାଡ଼ PNG। ତାକୁ ଏଠି ଆଡ଼ଜଷ୍ଟ ଏଇଭଳିଆ କରିନେବି। କରିନେଇକି ୟା ଲେୟର ସେ 30 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବି। 30 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବି। ଦେଖିପାରୁଥିବେ, ଟାଣି ନେଇଗଲା ପରେ ଏଠି କ'ଣ କରିବା ନା, ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଜଗନ୍ନାଥଙ୍କର ଫଟୋ ଗୋଟେ ରିମୁଭ୍ କରି ରଖି ସେ ଫଟୋଟା ଏଠି ଆଡ଼୍ କରିବା। ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଜଗନ୍ନାଥଙ୍କ ଫଟୋ, ଏଇ ଜଗନ୍ନାଥଙ୍କ ଫଟୋଟା। ଏଟା କ'ଣ କରିବା ନା, ସିଧା ତଳକୁ ପଳେଇ ଆସିବେ। ଦେଖିବା ମ୍ୟାଜିକ୍ ରିମୁଭ୍, ଏଟା ଇଏ କରିଦେବେ, ଆପେ ଆପେ ଫଟୋର ବ୍ୟାକଗ୍ରାଉଣ୍ଡ ବେଶୀ ଆସିଯିବ। ଠିକ୍ ଅଛି, ଇଏ କରିକି ୟା ଲେୟରଟା କ'ଣ କରିବା ନା, ଆମେ ସେତିକି ସେକେଣ୍ଡ ଟାଣିବା ଯେତିକି ସେକେଣ୍ଡ ମାନେ ଆମର ଭିଡ଼ିଓ। ଠିକ୍ ଅଛି ନା, ସରି, ଅଳ୍ପ ପର୍ଯ୍ୟନ୍ତ ଟାଣିବା। ଟାଣିଲା ପରେ ଦେଖିପାରୁଥିବେ, ଆକୁ କ'ଣ କରିବା ନା, ବାଁ ସାଇଡ଼୍ରେ ଦେଖିଥିବା ତିନିଟି ବିନ୍ଦୁ ଅଛି, ବିନ୍ଦୁ ଉପରେ ଟଚ୍ କରି ୟାକୁ ସେଣ୍ଡ ଟୁ ବ୍ୟାକ୍ କରିଦେବା। ବ୍ୟାକ୍ କରି ୟାକୁ ଟିକେ ଜୁମ୍ କରିଦେବା। ଜୁମ୍ କରିକି ଆଡ଼ଜଷ୍ଟ ଯଦି ଇଏ ହେଇଗଲା, ବଡ଼ ହେଇଗଲା ଜୁମ୍ଟା, ଏଭଳିଆ ରଖିବା। ଠିକ୍ ଅଛି, ରଖି ସାରିଲା ପରେ ଏଟା କ'ଣ କରିବା ନା, ସେ ଜଗନ୍ନାଥ ଫଟୋ ଉପରେ ଟଚ୍ କରିବା। ଇନ୍ ଆନିମେସନ୍କୁ ଯାଇକି ଏଠି ଉପରକୁ ଉଠିଲା ଭଳିଆ ଦେଖିଦେବା। ଠିକ୍ ଅଛି, ଏଇଭଳି ଭାବରେ 3.3ରେ ଅଛି। ଠିକ୍ ଅଛି, ତ ଟିକେ ଆଗକୁ ଯିବା। ଆଗକୁ ଯାଇକି ସେ ଫଟୋ ଉପରେ କଞ୍ଚି ଉପରେ ଟଚ୍ କରିବା। ଟଚ୍ କରିକି 3 ନମ୍ବର ଅପସନ୍ରେ କଟ୍ କରିଦେବା। କଟ୍ କରିଦେଇକି ଆକୁ ପୁଣି ଉଠେଇ ଆଣିକି ଏଇଠି ରଖିଦେବା। ରଖିଦେଇକି ଇନ୍ ଆନିମେସନ୍ ଯାଇକି ଟ୍ରିମ୍ ହେବ ଲେଫ୍ଟରେ କରିଦେବା। କରିକି ଆଉ ଟିକେ ଫଟୋ ଟାଣି ଆଣି ଏଇଠି ରଖିଦେବା। ଠିକ୍ ଅଛି, ହେଲା ପରେ ଟିକେ ଆଗକୁ ଯିବା। ଆଗକୁ ଯାଇକି ପୁଣି ଫଟୋ ଉପରେ ଟଚ୍ କରିବା, କଞ୍ଚି ଉପରେ ଟଚ୍ କରିବା, ପୁଣି 3 ନମ୍ବର ଅପସନ୍ରେ କଟ୍ କରିଦେବା। କଟ୍ କରିଦେଇ ୟାକୁ ଆଣିକି ଏଇଠି ଆଡ଼ଜଷ୍ଟ କରିନେଇକି ଇନ୍ ଆନିମେସନ୍ ଯିବା।
ଇନ୍ ଆନିମେସନ୍ ଯାଇକି ଏଠି କ'ଣ କରିବା, ଉପରେ ଉଠିଲା ଭଳିଆ ଏଇଟା ଏଠି ଅପସନ୍ଟେ ଦେଇଦେବା। ଦେଇ ସାରିଲା ପରେ ତାପରେ ଆଗକୁ ପଳେଇ ଆସିବେ। ପଳେଇ ଆସିକି ପୁଣି ଲେୟରକୁ ଯିବେ। ପୁଣି ଲେୟରକୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ପୁଣି ଡାଉନଲୋଡ଼ କରି ଜଗନ୍ନାଥ ଫଟୋ ଗୋଟେ ଏଠି ଆଡ଼୍ କରିବା। ଚାଲନ୍ତୁ। ଇଏ ଫଟୋଟା ଠିକ୍ ଅଛି। ଇଏ ଫଟୋଟା କ'ଣ କରିବା ନା ଥ୍ରୀ ବିନ୍ଦୁରେ ଟଚ୍ କରିକି ସେଣ୍ଡ ଟୁ ବ୍ୟାକ୍ କରିଦେବା। କରିଦେଲା ପରେ ଏହା କ'ଣ ଇନ୍ ଆନିମେସନ୍ ଯିବା, ଟିକେ ଉପରକୁ ଉଠିଲା ସେଟିଂଟା ଦେବା। ଏ ଦେଖୁଥିବେ ଇଣ୍ଟର ସାଇଟ୍ ୟୁପି ଏଇଭଳିଆ ଇଣ୍ଟର ସାଇଟ୍ ୟୁପି ଦେଇ ସାରିଲା ପରେ ତାପରେ ଆକୁ ଲମ୍ବା କରିଦେବା। ଲମ୍ବା କରିଦେଇକି ଟିକେ ଆଗକୁ ଯିବା, ଦେଇ ସେ ଫଟୋ ଉପରେ ଟଚ୍ କରିବା, କଞ୍ଚିକି ଯାଇକି ଆଗ 3 ନମ୍ବରରେ କଟ୍ ମାରିଦେବା। ମାରିଦେଇକି ଆକୁ ଏଇଟା ରଖିକି ଇନ୍ ଆନିମେସନ୍ରେ ଯାଇକି ରାଇଟ୍ରୁ ଆସିଲା ଭଳିଆ ଏବେ କରିଦେବା। ଠିକ୍ ଅଛି। କରିଦେଇକି ଆଗକୁ ଟିକେ ଯିବା। ଆଗକୁ ଯାଇକି ପୁଣି କଞ୍ଚିକି ଯାଇକି ଏଠି 3 ନମ୍ବର ଅପସନ୍ରେ କଟ୍ କରିଦେଇକି ଆକୁ କ'ଣ କରିବା ନା ଏପଟକୁ ନେଇ ଆସିବା। ନେଇ ଆସିକି ଇନ୍ ଆନିମେସନ୍ ଯାଇକି ଆକୁ କ'ଣ କରିବା ନା ଲେଫ୍ଟରୁ ଆସିଲା ଭଳିଆ ଅପସନ୍ଟା ଦେଇଦେବା। ଦେଇକି ଆକୁ କ'ଣ କରିବା ନା କ୍ରପିଂକି ଯାଇକି ଟିକେ କରିଦେବା, ଯେମିତି ମନ୍ଦିର ମାନେ ଆକାଶରୁ ବାହାରିଲା ଭଳିଆ ମାନେ ଲାଗିବ। ଠିକ୍ ଅଛି। ହେଇଗଲା। ହେଇଗଲା ପରେ ତାପରେ ଟିକେ କ'ଣ ଯେଉଁଠିକି ଜଗନ୍ନାଥ ବାହାରୁଛନ୍ତି ସେଇଠି କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଟିକେ ଗଛର ପିଏନ୍ଜିଟା ଆଡ଼୍ କରିବା। ଯାହା ଯାହା ସବୁ ମୁଁ ୟୁଜ୍ କରୁଛି ସବୁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେଠୁ ଯାଇକି ଡାଉନଲୋଡ଼୍ କରିନେବେ। ଏ ଗଛଟା ଏଇଠି ଇଏ ଗଛଟା କ'ଣ କରିବା, ୟା ଲେୟର୍ ଟାଣି ଆଣିବା ଲାଷ୍ଟ ପର୍ଯ୍ୟନ୍ତ। ଇଏ ଗଛଟା ଇନ୍ ଆନିମେସନ୍ ଯାଇକି ଉପରକୁ ଉଠିଲା ଇଫେକ୍ଟଟା ଦେଇଦେବା। ଠିକ୍ ଅଛି। ସେ ଗଛ ଉପରେ ଟଚ୍ କରିବା। ଟଚ୍ କରି ଦେଖିପାରୁଥିବେ, ଟିକେ ଆଗକୁ ଯିବା। ଆଗକୁ ଯାଇକି ବାଁ ସାଇଡ଼୍ରେ ଚାବି ଅଛି, ଚାବିରେ ଟଚ୍ କରିବା, ପ୍ଲସ୍ଟା ଦେବା, ଦେଇକି ଗଛଟାକୁ ଟାଣିକି ଆଣିକି ରଖିଦେବା। ଆଉ ଟିକେ ଆଗକୁ ଯାଇକି ପ୍ଲସ୍ଟା ଦେଇକି ଗଛଟାକୁ ଟାଣି ଆଣିବା। ଆଗକୁ ଯିବା, ଆଗକୁ ଯାଇ ପ୍ଲସ୍ଟା ଦେବା, ଗଛଟାକୁ ଏଇଠି ଲଗେଇଦେବା। ଏଇଭଳି ଭାବରେ ଆମର ଭିଡ଼ିଓଟା ବନିକି ଅଛି। ତେଣୁକରି ଏଇଭଳି ଭାବରେ ଭିଡ଼ିଓ ବନେଇ ଦେଲେ। ଦେଇ ସାରିଲା ପରେ ତାପରେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଟ୍ୟାବଲେଟ୍ଟା ଆଡ଼୍ କରିବା। ଚାଲନ୍ତୁ, ଏଇ ଟ୍ୟାବଲେଟ୍ଟା ଏଠି ମୁଁ ଆଡ଼୍ କରିବି। ଫାଷ୍ଟ ୟାର ଭଲ୍ୟୁମ୍ଟାକୁ ଅଫ୍ କରିଦେବି। ଭଲ୍ୟୁମ୍ ଅଫ୍ କରିକି ୟାର ପୁରା ଜିରୋ କରିଦେବି। କରିକି ସ୍କ୍ରିନ୍ ଯାଇକି ୟାକୁ ଫୁଲ୍ ସ୍କ୍ରିନ୍ କରିଦେବି। ଫୁଲ୍ ସ୍କ୍ରିନ୍ କରିଦେଇପାରିବେ, ନହେଲେ ଦୁଇ ହାତରେ ବି ଆପଣ ଟାଣିକି ଫୁଲ୍ ସ୍କ୍ରିନ୍ କରିପାରିବେ। ତାପରେ କ'ଣ କରିବି ନା ବ୍ଲେଣ୍ଡିଙ୍ଗକି ଯାଇକି ୟାକୁ ସ୍କ୍ରିନ୍ କରିଦେବି। ସ୍କ୍ରିନ୍ କରିଦେଇ ସାରିଲା ପରେ ତାପରେ ଲେୟରକୁ ଯିବି। ଲେୟରକୁ ଯାଇ ମିଡ଼ିଆକୁ ଯିବି। ମିଡ଼ିଆକୁ ଯାଇକି ଯେଉଁ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇଥିଲି ସେଇ ଭିଡ଼ିଓରେ ମ୍ୟୁଜିକ୍ଟା ଏଠି ଆଡ଼୍ କରିବି। ଦେଖିପାରୁଥିବେ, ଇଏ ହେଉଛି ସେଇ ଭିଡ଼ିଓ। ଆଗ କ'ଣ କରିବି ନା ଏଟା ହେଉଛି ଭିଡ଼ିଓ ଯେଟାକୁ ୟାର ଅଡ଼ିଓ ଦରକାର, ଆମେ ୟାର ଏକ୍ସଟ୍ରା ଅଡ଼ିଓକୁ ଯାଇକି ୟାର ଅଡ଼ିଓ କାଢ଼ିନେବା। ଦେଖ, ତଳେ ଲେଖା ହେଇଛି ଏକ୍ସଟ୍ରା ଅଡ଼ିଓ। ଏକ୍ସଟ୍ରା ଅଡ଼ିଓ ଉପରେ ଟଚ୍ କରିବା, ଅଡ଼ିଓ ବାହାରିଗଲା। ଭିଡ଼ିଓ ଟିକେ ଡିଲିଟ୍ କରିଦେବା। କରିଦେଇ ସାରିଲା ପରେ ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ଆମେ ଟିକେ ଚାଲୁ କରି ଦେଖିନେବା।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବେ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। ଜୟ ଜଗନ୍ନାଥ।
ଅପସନ୍ ଅଛି, ଏଠି ଡାଉନଲୋଡ଼ କରିନେବେ।